ଝଲକ୍ ଦିଖ୍‌ଲା ଯା ଏକ ଡ୍ୟାନ୍ସ ରିଆଲିଟି ଶୋ। ଚଳିତ ବର୍ଷ ଝଲକ୍ ଦିଖ୍‌ଲା ଯାର 11ତମ ସିଜନରେ ବିଜୟିନୀ ହୋଇଛନ୍ତି ମନୀଷା ରାନୀ। ଆଜ୍ଞା ହଁ, ସୋସିଆଲ ମିଡିଆର ସେନ୍ସେସନ୍ ବା ସୋସିଆଲ ମିଡିଆରେ ଯିଏ ଖୁବ୍ ପରିଚିତ, ସେଇ ମନୀଷା ରାନୀ ହୋଇଛନ୍ତି ଝଲକ୍ ଦିଖ୍‌ଲା ଯାର ବିଜୟିନୀ। ମନୀଷା ରାନୀଙ୍କୁ 30 ଲକ୍ଷ ଟଙ୍କା ଟ୍ରଫି ଓ ତା ସହ ତାଙ୍କ କୋରିଓଗ୍ରାଫର ଆଶୁତୋଷ ପାୱାରକୁ 10 ଲକ୍ଷ ଟଙ୍କାର ପୁରସ୍କାର ମିଳିଛି। ଶନିବାର ଦିନ ସୋନି ଟେଲିଭିଜନରେ ଏହି ଶୋର ଚୂଡ଼ାନ୍ତ ଏପିସୋଡ ପ୍ରସାରଣ କରାଯାଇଥିଲା। ଏହାଛଡ଼ା ଦୁହିଁଙ୍କୁ ୟାସ୍ ଦ୍ୱୀପ ଏବଂ ଆବୁଧାବି ବୁଲାଇ ନିଆଯିବାର ମଧ୍ୟ ପ୍ରତିଶ୍ରୁତି ମିଳିଯାଇଛି। ଝଲକ୍ ଦିଖ୍‌ଲା ଯାର 11ତମ ସିଜନରେ ଶ୍ରେଷ୍ଠ ଫାଇନାଲିଷ୍ଟମାନଙ୍କ ମଧ୍ୟରେ ଥିଲେ ବିଗ୍ ବସ୍ର OTT 2ର ପ୍ରତିଯୋଗୀ ମନୀଷା ରାନୀ, ଲୋକପ୍ରିୟ ଟେଲିଭିଜନ ଅଭିନେତା ସୋଏବ ଇବ୍ରାହିମ, ପ୍ରଚ୍ଛଦପଟ ଗାୟିକା ତଥା ଇଣ୍ଡିଆନ୍ ଆଇଡଲ୍ 5ର ଶ୍ରୀରାମଚନ୍ଦ, ଅଭିନେତ୍ରୀ ଆଦ୍ରିଜା ସିହ୍ନା ଓ କ୍ରିକେଟ ଖେଳାଳି ୟୁଜବେନ୍ଦ୍ର ଚହଲଙ୍କ ସ୍ତ୍ରୀ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଧନଶ୍ରୀ ବର୍ମା ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ମନୀଷା ତାଙ୍କର ଝଲକ ଅନୁଭୂତି ବର୍ଣ୍ଣନା କରି କହିଥିଲେ ଯେ ଏହି ଯାତ୍ରା ବା ଏହି ସ୍ୱପ୍ନ ତାଙ୍କର କେବେ ସାକାର ହେବ ବୋଲି ସେ କେବେ କଳ୍ପନା ହିଁ କରିନଥିଲେ, କିନ୍ତୁ ତଥାପି ଏହି ଯାତ୍ରା ତାଙ୍କ ପାଇଁ ବେଶ୍ ସ୍ମରଣୀୟ ହୋଇ ରହିବ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ବିଚାରକ ଓ ଦର୍ଶକମାନେ ଦେଇଥିବା ଶ୍ରଦ୍ଧା ଓ ସମର୍ଥନ ଓ ଉତ୍ସାହ ଆଗରେ ସବୁବେଳେ ନତମସ୍ତକ ହୋଇ ରହିବି। ମୁଁ ଜାଣିଥିଲି ଏ ଅନୁଭୂତି ମୋ ଜୀବନ ପରିବର୍ତ୍ତନ କରିଦେବ ଏବଂ ସତରେ ପରିବର୍ତ୍ତନ ହିଁ କରିଦେଲା। ଏଥିପାଇଁ ମୋତେ ଦୁଇଗୁଣା ପରିଶ୍ରମ କରିବାକୁ ପଡ଼ିଥିଲା। କୋରିଓଗ୍ରାଫରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ମନୀଷା କହିଛନ୍ତି ଯେ ମୁଁ ଆଶୁତୋଷଙ୍କ ନିକଟରେ ସବୁବେଳେ କୃତଜ୍ଞ ହୋଇ ରହିବି। ସେ ବହୁତ ଭଲ ଏବଂ ପ୍ରତି ସପ୍ତାହରେ ମୋ ନାଚ ଏବଂ ଦକ୍ଷତାକୁ ବଢ଼ାଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ତେବେ ଏ ବିଜୟ ଖାଲି ମୋର ନୁହେଁ, ମୋ ପ୍ରତି ବିଶ୍ୱାସ ରଖିଥିବା ମୋର ଅଗଣିତ ଦର୍ଶକଙ୍କର। ଏ ଯାତ୍ରା ପଥରେ ସମର୍ଥନ ରହିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।